ଜିଲ୍ଲା ସଭାପତି ଗୌତମ ରାୟଙ୍କ କଥାକୁ ମାନିଲେନି ବିଜେପି କର୍ମୀ, ଜବରଦସ୍ତ ଚିରିଲେ ବ୍ୟାନର। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଅସଲ ମୁଖା। ମଞ୍ଚ ଉପରକୁ ଧସେଇ ପଶିଲେ ଆଉ ବ୍ୟାନରକୁ ଚିରି ଦେଇ ଫୋପାଡ଼ି ଦେଲେ। ହେଲେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଯେତେ ଅଟକାଇଲେ ବି ମାନିଲେ ନାହିଁ ବିଜେପି କର୍ମୀ। ତେବେ ଆଜି ବିଜେପି ତରଫରୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଘେରାଉ ବେଳେ ଦେଖିବାକୁ ମିଳିଛି ଏଭଳି ଏକ ତାଟିଆ କାମୁଡ଼ା ଦୃଶ୍ୟ। ସୂଚନା ଅନୁସାରେ ବରୀ ଯୁବନେତା ଉମେଶ ଜେନା, ଧର୍ମଶାଳା ଯୁବନେତା ହିମାଂଶୁ ଶେଖର ସାହୁ, ଧର୍ମଶାଳା ନାରୀ ନେତ୍ରୀ ଶ୍ରୁତିରେଖା ପହି, କରେଇ ଯୁବନେତା ବିଶ୍ୱଜିତ ପଟ୍ଟନାୟକ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟଙ୍କ ସହ ଅନ୍ୟ ନେତୃତ୍ୱମାନଙ୍କୁ ନେଇ ରସଲପୁର ବ୍ଲକ ଘେରାଉ କାର୍ଯ୍ୟ ଚାଲିଥିବା ବେଳେ ଆଉ ମଞ୍ଚ ଉପରେ ଯେଉଁ ବ୍ୟାନରଟି ଲାଗିଥିଲା, ସେଥିରେ ଶ୍ରୁତିରେଖା ପହି, ଉମେଶ ଜେନା ଓ ବିଶ୍ୱଜିତ ନାୟକଙ୍କ ଫଟୋଚିତ୍ର ଥିଲା। ଆଉ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ ଫଟୋଚିତ୍ର ନଥିବାରୁ ଯାହାକୁ ନେଇ ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ କର୍ମୀମାନେ ଉତ୍ତ୍ୟକ୍ତ ହୋଇଥିଲେ ଆଉ ମଞ୍ଚ ଉପରକୁ ଚଢ଼ି ଲାଗିଥିବା ବ୍ୟାନରକୁ କାଢ଼ି ଫୋପାଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। ଆଉ ଯାହାର ଭିଜୁଆଲ ଆପଣମାନେ ଟିକେ ଭଲ କରି ଦେଖନ୍ତୁ। ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।